ସେ ବଳରାମ।
ଗୁହାରି ମୋ ଶୁଣ ଯେବେ, କାଗେ ମୁଁ କହିବି ଏବେ। ଗୁହାରି ନ ଶୁଣ ଯେବେ, କାଗେ ମୁଁ କହିବି ଏବେ। ଦୀନବନ୍ଧୁ ନାମେ ସିନା, ଦୀନବନ୍ଧୁ ନାମେ ସିନା, ଅପଯଶ ବାନା ଉଡ଼ିବ। ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ। କଲବଲ କରିବ କେତେ, କି ଗୁଣ ପାଉଛ ସତୀ। କଲବଲ କରିବ କେତେ, କି ଗୁଣ ପାଉଛ ସତୀ। ଦୁଃଖ ପଣେ ଦୁଃଖ ଦାଉ, ଦୁଃଖ ପଣେ ଦୁଃଖ ଦାଉ, ସବୁ କିଛି ତୁମେ ଦେଖିବ। ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ।
କୃଷ୍ଣ।
ଭାଇ।
କହିପାରିବୁ କୃଷ୍ଣ, ଲକ୍ଷ ଲକ୍ଷ ରାଜନବର୍ଗ ଉପସ୍ଥିତ ହୋଇବେ ଆଜି ସେହି ସଭା ମଧ୍ୟେ। ଲାଖ ବିନ୍ଧି ଲଭିବା ଆଶାରେ ଦ୍ରୁପଦ ନନ୍ଦିନୀ ଯାଜ୍ଞସେନୀକୁ। କିଏ ପାରିବ ବିନ୍ଧି ଲାଖ, ଆଉ ଦ୍ରୌପଦୀ ଅଛି କାହା ଭାଗ୍ୟେ?
ଭାଇ, ଆଜିର ସଭାରେ ଉପସ୍ଥିତ ହେବେ ଯେତେ ରାଜା, ନ ହୋଇବେ ଉତ୍ତୀର୍ଣ୍ଣ କେହି ଲାଖ ବିନ୍ଧିବାରେ।
କୃଷ୍ଣ, ତେବେ କଣ ଅବିବାହିତ ରହିଯିବେ ଦ୍ରୁପଦ ନନ୍ଦିନୀ ଯାଜ୍ଞସେନୀ?
ନା ନା ଭାଇ, ନିଶ୍ଚୟ ସେ ଉପଯୁକ୍ତ ବରପାତ୍ରେ ପ୍ରଦାନ କରିବ ତାର ହୃଦୟର ବରମାଲ୍ୟ।
କିଏ ସେଇ ଭାଗ୍ୟବାନ ପୁରୁଷ କୃଷ୍ଣ?
ଭାଇ, ସ୍ୱର୍ଗପୁରେ ଇନ୍ଦ୍ର, ପାତାଳେ ବାସୁକୀ, ଆଉ ଏ ମର୍ତ୍ତ୍ୟରେ ମାନବ ଦ୍ୱିତୀ କୃଷ୍ଣ ଅର୍ଜୁନ।
ସ୍ୱର୍ଗ ଇନ୍ଦ୍ର ପାତାଳ ପୁର ତ୍ୟାଗ କରି ବାସୁକୀ ନ ଆସିବେ କେବେ, ନ ଆସିବେ କେବେ। ଆଉ ଏ ମର୍ତ୍ତ୍ୟର ମାନବ ଦ୍ୱିତୀ କୃଷ୍ଣ ବୀର ଫାଲ୍ଗୁନୀ, ସେ ତ ଦୁର୍ଯ୍ୟୋଧନର ଯଦୁଗୃହେ ହୋଇଛି ନିହତ ପାଣ୍ଡବଙ୍କ ସାଥେ।
ନା ନା ଭାଇ, ଭୁଲ ବୁଝିଛନ୍ତି ଆପଣ। ସୃଷ୍ଟିର ସ୍ରଷ୍ଟା ଶ୍ରୀକୃଷ୍ଣ ଥିବା ଯାଏ ପାଣ୍ଡବ ମାନଙ୍କର ମୃତ୍ୟୁ ନାହିଁ ଏ ଧରା ଦେଶେ। ତେବେ
କୃଷ୍ଣ, ତେବେ ସେ ସେଠାରେ ଉପସ୍ଥିତ ହୋଇବେ କିପରି? ଦ୍ରୁପଦ ରାଜା ତ ସେମାନଙ୍କୁ କରିନି ବରଣ।
ଭାଇ, ସ୍ମରଣ କରୁଅଛି ମୁହିଁ ସଖା ଅର୍ଜୁନେ, ଆସିବେ ନିଶ୍ଚୟ ସେ ଏହି ସ୍ଥାନେ। ବିନ୍ଧିଣ ସେ ଲାଖ ସମସ୍ତଙ୍କ ଠାରୁ ଜିଣି ନେବେ ଦ୍ରୁପଦ ଦୁହିତା।
କୃଷ୍ଣ।
ଭାଇ।
ଯିବା ଯିବା ଆମେ ଦ୍ରୌପଦୀର ସ୍ୱୟଂବର ସଭାସ୍ଥଳେ।
ଚାଲନ୍ତୁ ଭାଇ।
ଆସ କୃଷ୍ଣ।